କମଳାଙ୍କର ଭକ୍ତ ଶିବ ବାଲା।
ଆଚ୍ଛା।
ଯାର ଭାଗ୍ୟରେ ଯେନ୍ତା ଥିସି ସେ ହେନ୍ତା ଫଳ ପାଇସି।
ପାଇସି।
ସାଗର ମନ୍ଥନ ହେଇଥିଲା, କିନ୍ତୁ ବିଷ୍ଣୁଙ୍କୁ ଗୋଟେ କମଳା ଭଳିଆ ପତ୍ନୀ ମିଳିଥିଲା।
ଶାବାସ। ଆଚ୍ଛା।
କିନ୍ତୁ ଶିବ କାଣା କଲା ଯେ ଖାଲି ବିଷପାନ କଲା।
ଆଚ୍ଛା।
ହଁ, ମୋର ଓମର ପ୍ରଶ୍ନ କେଣେ ଗଲା?
ହଁ। କିଆଡ଼େ ଗଲା?
ଗାୟତ୍ରୀ ମନ୍ତ୍ର ପରେ ଓମ୍ ଭୂର୍ ଭୁବସ୍ୟ ତସ୍ୟ ବିଦୁର୍ ବରେଣ୍ୟ ଭୂର୍ଗୁ ଦେବା ଧିୟ ବହେ ଧିୟ ଜମା ବୟ।
ଶୁଣନ୍ତୁ।
ଇଟା ପରେ ନୁହେଁ ପରେ, ଇଟା ଭୃଗୁ ଇଟା ପରେ ନୁହେଁ ପରେ ଗାୟତ୍ରୀ ମନ୍ତ୍ର ବୋଲେ ଇଟା ନୁହେଁ।
ପାଇସି।
ତାକର ଲାଗି ଖାଲି କବି ମାନେ ମିଟିଂ କଲେ ଆର୍ ଅଲଗା ଗୋଟେ ବହି ଲେଖିଲେ ଆର୍ ଦେଲେ ଘର ପଡ଼ିଆ ସେ ବହି ପଢିছে।
ତମର ମେମ୍ବର ଲେଖି ଆମେ।
ରାନୀ ପଣ୍ଡା ଲେଖିଛେ କି ନିଶା ମହାରଣା ଲେଖିଛେ ତମରଟା?
ହଁ।
ହଁ,
କେନାଲ ଫାଲେ, କେନାଲ ଫାଲେ ଲେଖିଛ।
ଆରେ ମେମ୍ବର ଲେଖି ଆଜି ହେଇତେ ଦୁଃଖ ପାଉଛି ଦେଖେ।
ସେ ପୁରା କେଭୁ କେଭୁ ଫୋନ କରି ନିଛେ କାକେନ ଯିଉ ଆର୍ ବୋଲଛେ କେନ୍ତାଟା ସେ ପିଲା କେନ୍ତା କରସି।
ହଁ। ହଁ। ସେ ପିଲା ବିହା ନା ତାର କହ। ହଁ।
ଏତେ ତଥ୍ୟ ତୁଇ ସଂଗ୍ରହ କରୁଛୁ ଭାଇ।
ହଁ।
ଆର୍ ମୋର ଗୋପାଳ ଦାଦା ଇ ମହିଳା ନୁହେଁ ବୋ, ଇଟା ବରଜୁରର ବୋଲେ ମୁଇଁ ବରଜୁରର ମୋର ଆଧାର କାର୍ଡ ଦେଖିବୁ।
ହଁ। ହଁ। ହେ ବଢିଆ ଦେଖି যাব। ହେ ବଢିଆ ଦେଖୁছে କି ନି? ବେ ତୁ ବଡ଼ଦୂର ପିଲା ଦିନୁ ସେଇଟା।
ହଁ, ହଁ, ବୋଲେ ଠିକ ଦେଖୁଛେ ଛାଡ଼ିଆ।
ହଁ, ସଂକୀର୍ତ୍ତନ ପିଲା ଦିନୁ ସେ। ହଁ। ହଁ। ବଢିଆ ଲାଗୁଛେ। ଶୁଣ ଶୁଣ ଶୁଣ।
ହଁ।
ଯଦି ବୋଲୁଛେ ଆମର ମଧାର ମାମୁଁ କି ମୃଦଙ୍ଗ ରୂପ କି ନାଇଁ ପଚାରି ବୋଲୁଛେ ସତ କଥା ବୋଲେ ଖାଲି କହିଦେ ଖାଲି।
ହଁ, କହିଦଉ ୟୁଟ୍ୟୁବରେ ରେକର୍ଡ ହଉଛେ ବାବୁ, ଚ୍ୟାନେଲ ମାନେ ଆସିଛ, କାହିଁ ଏତେ ମିଛ କଥା କହୁଛ?
ମୃଦଙ୍ଗର ମାତ୍ରା କାଣା ବୋଲଛେ?
ହଁ।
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 ସପ୍ତସ୍ୱର ଗୋଟେ ଖଣ୍ଡ ବାଦ୍ୟ ବାଜେଇଦେଲା।
ହଁ।
ବୋଲିକିନି।
ହଁ।
ବାକି ତା ମାନେ କେମିତି କଥା ନା?
ହଁ।
ତା ବାଜିଛି ନା? ଆମେ କି ବଜାମା?
ହଁ। ହଁ।
ସମାଜ ଆସୁ ଖାଲି।
ଆସୁ।
ହେଲେ ମାନବ ଜନ୍ମ କାହିଁକି ଗଲା?
ହଁ। କାହିଁ ଗଲା? 84 ଲକ୍ଷ ଯୋନି କେନ୍ କେନ୍ ଯୋନିରେ ଭ୍ରମଣ କରିକି ଆସିଛେ? ଓ ପୁରେଇ ଖାଲୁ କେନେ ରହିଲା?
ବୁଝିଲୁ? ହାତ ଦେଖୁଛି କରବା।
ସେନେ ଫେର ତାର ସେ ପିଲା ଗୁଆ ବି ଅଛନ୍ତି ଏ କୁସନ ବୋଲେ ତମେ କାଁ ବାରି ହେଉଛ? ମୋର ପଟେ ବଡ ବଡ ବରା ମାନେ ଅଛନ୍, ଗଲା ବେଳେ ସନ୍ଦରି ନେବେ। ହଁ, ବୁଝୁଛୁ କି?
କାଣା ହଉଛ ରେ?
ଏ ଇଟା ମହିବିଲିଆ ଜୋର ରଖିକି କୀର୍ତ୍ତନ କର।
ସୋର ପାଇବ। ଆଠ 8 ପାଇବ।
ଏ ପିଲା ଇଟା ଚରିତ୍ର କେତେ ଦୂର ନେଲ? ସଜନୀରେ କାନ ପାରି ଶୁଣୁଥା, ସଜନୀରେ କାନ ପାରି ଶୁଣୁଥା। ଏ ଗୋପାଳ, ତୁଇ ତ ଦେଖିନି ପାରୁ, ଦେଖିଦେଲେ କେନ୍ତା କୋଚ ଆସୁছে, କେନ୍ତା ନାଚ ଆସୁছে।
ଖାଲି।
ହଁ, ବୁଝିଲୁ କି ନାଇଁ?
ଦେଖୁଛି।
ଆର୍ କାଁ ବୁଝେ ସଜନୀରେ କାନ ପାରି ଶୁଣୁଥା। କେନ୍ତା ଅଛି? ଆର୍ କହେମି ତତେ ମୁଇଁ ପୁରାଣ କଥା, ସଜନୀରେ କାନ ପାରି ଶୁଣୁଥା। ବୁଝୁଛୁ କି ନାଇଁ? ଆରେ କ୍ୟାର ପଳେଇ ଯିବୁ ତ ଖଣ୍ଡ ପାଣିର ବାଟ ସରିଯିବୁ,
କେନାଲ ଫାଲକେ ପଲାବା ଏଇଟା।
ହଁ।
ଖାଇଲେ ହଜିଯିବୁ, ବୁଝିଲୁ କି ନି?
ହଁ।
ନି ଚିହ୍ନିତା। ଆର୍ କାଁ ବୁଝେ ଏ ବିଲା ଇତାର ତାର କନ୍ତରା କାଣା ଅଛି?
ବୋଲଛେ। ଅଛି।
ଲବ କୁଶ ଜାଣ ଭାଇ ରେ ମାନେ ମାମୁ ଭଣଜା ହୋଇ। ଏ ବିଲା କେନ୍ତା ହିସାବରେ ସେମାନେ ତ ଭାଇ ଭାଇ କେନ୍ତା କରି ମାମୁ ଭଣଜା ହେଲେ?
ତାହେଲେ
ଲବ ହଉଛନ୍ ରାମଙ୍କର ଔରସ ସୀତାଙ୍କର ପୁତ୍ର, କିନ୍ତୁ କୁଶ ହଉଛନ୍ ସେ ବାଲ୍ମୀକି ଋଷିଙ୍କର କୁଶ ବିଡ଼ାରୁ ଜନ୍ମ ହେଇଥିଲେ। ତେଣୁକରି ସେମାନେ ମାନ୍ୟର ମାମୁଁ ଭଣଜା। ଆର୍ କାଁ ବୁଝେ ଜଗତ ଜନନୀ ସୀତା ଠାକୁରାଣୀ, ଜଗତ ଜନନୀ ସୀତା ଠାକୁରାଣୀ। ରାମ ପରେ ସତେ ଧ୍ୟାନୀ ସୀତା ସଜନୀ।
ତାର ତାତ୍ପର୍ଯ୍ୟ କାଣା ବୁଝାବା ତ ସକାଳ ପୁରା ତ ତୋର ପାଠ ସୋର ପାଇବୁ କେଁ ସେ। ଫେର୍ ମତେ କହୁଛେ ଗୋପାଳ ଯେ ଏ ବଜୁର ରେ, ତୋତେ ନା ଆଧାର କାର୍ଡ ଦେଖାମି କେନ୍ ମୁଇଁ ମହିଳା ବୋଲି।
କଣ ହଉଛି ରେ?
হ্যাঁ, আর କାଣା ଅଛି ପିଲା, ମୁଁ କେନେ ଛାଡ଼ିଥିଲି ବିଷୟ।
আছে। ଆଚ୍ଛା।
ସମଗ୍ର ସଂସାରରେ ହାହାକାର ହଉଛନ୍, ଅନ୍ନ ନି ଥାଏ।
क्या?
ତେଣୁକରି ଲକ୍ଷ୍ମୀଙ୍କୁ ପାଇବା ଲାଗି ଭୃଗୁ ଋଷି ଧ୍ୟାନରେ ବସିଛନ୍, ଗାୟତ୍ରୀ ମନ୍ତ୍ରକେ ଜପ କରିଛନ୍।
और
ମୁଁ ଗାଇଥିଲି, ଜାଣିଥିଲେ ଇନୁ ଉଠେଇଥିତୁ, ତୁଇ ଯଦି ଜାଣିଥିଲୁ ଲଟକି ପଡିବୁ, କାଁ ହେଲା ଖୋଜୁଥିବୁ ତୁଇ?
ହଁ, କୁହୁଲିଆ ବିଲା ଲଟକି ଚଳୁଛି।
ହଁ,
ହଁ।
ବିଷୟ ଆସୁଥିବାର ଅଛି। ଏନ୍ତା ଭାବୁଛନ୍ ଯେ ରୋହିତ ଆଇଥିଲା ଭଲ ହେଇଥିତା।
ହଁ, ହଁ,
ପରେ ରୋହିତ ତୁଇ ବାଟ ପାଇବୁ, ତୁଇ ବାଟ ପାଇବୁ ନା ରୋହିତ ହେଲେ ଯାହା ବି ହଉ।
क्या बात, क्या बात! ଶୁଣ ତ, କେ ଆବା ନାବା ସେ କଥା ବି ଜାଣୁ ଯାହା
ହଁ,
ଆମେ ତ ଆଇଛୁ।
ଲଢୁଛି ବର୍ତ୍ତମାନ ସେ ଚିନ୍ତା କରି ପାଡ଼ି।
हाँ, अरे हम किसी से डरते नहीं, हम किसी से डरते नहीं, जिससे भी लड़ते उससे हम छोड़ते नहीं।
क्या बात! क्या बात! क्या बात!
बोला ଆମେ କାହାକେ ଡରୁନି, আর ଯାହାକେ ଯାର ସାଙ୍ଗେ ଲড়বো ତାହାକେ ଛାଡ଼ନି।
क्या बात! क्या बात!
ଏଇଟା ଆମର ହଉଛି ମୂଳ କଥା ଭାଇ। ବେଦ, ଓହୋ ତୋର ବେଦ ନାଇଁ କେ?
ବେଦ। ହଁ, ନାଇଁ
ଏରା ନନା ହିରୋ ନା ବାହାରିଲେନ।
ହଁ, ଛାଡ଼ି ଦିଅ, କୀର୍ତ୍ତନ କର, ବିଷୟବସ୍ତୁ କହ। ପଢିଛ କି ତମେ ପଢିଛ କି ପଢା ତ କହି ପାରେ, କିନ୍ତୁ ମୁଇଁ ପଢିଛ କେନ୍ତା ହିସାବରେ ଅଛି। ଭୃଗୁ ଋଷି ତପସ୍ୟା କରିଛନ୍, ବ୍ରହ୍ମଙ୍କୁ ଲୟ କରିଛନ୍। ହଁ, ତପସ୍ୟା ଚାଲିଛେ। ଭୃଗୁ ଋଷି ଜାଣ ତପସ୍ୟାରେ ଲୀନ। ଭୃଗୁ ଋଷି ଜାଣ ତପସ୍ୟାରେ ଲୀନ।
ଶୁଣ ପିଲା, ଯାହା ଖାଇବୁ ଯାହା ବଜାବୁ ସ୍କେଲ କଥା ଆର ଆଖଡ଼ା ନା କରିବୁ।
ହଁ, ହଁ, ସବୁ ଜାଣିଥିବା ଅଛି। ଏ ବା ଶୁଣ ରେ ମୋର କଥା, ଏ ବା ମୋର ପୁରାଣ କେନ୍ତା ହଉଛେ ଦେଖ ରେ, ଏ ବା ତମେ କହ ରେ। ଘରେ ଭଗା ତୁଇ ଯଦି କହୁଛୁ ଅଟୋମେଟିକ ବୁଝିବେ ମାନେ ଯଦି ଗାଉଛୁ ବୋଲେ।
ହଁ,
ଏ ବା ମୋର ପୁରାଣ ଟିକେ ଶୁଣ ରେ, ଏ ବା ମୋରଟା କେନ୍ତା ହଉଛି ଦେଖ ରେ। ବୋଲେ ଦେଖା ବୋଲି ଦେଖ ତ ଦେଖି ଯାଇଛନ୍ତି ମାନେ ଅଟୋମେଟିକ ଦେଖିବେ।
ଶୁଣ ତ, ଇଆଡ଼େ ଶୁଣ, ଯାହାର ସୁନା ଥିସି ସେ ଲୁକେଇକି ରଖି, ଯାହାର ସୁନା ନାଇଁ ଥାଏ କି ଦ୍ୱାରବନ୍ଦ ପାଞ୍ଚ ପାଞ୍ଚ ଡୁଙ୍ଗୁଥିବା।
ହଁ, ହଁ, ଲୁକେଇକି ରଖସି ଗ୍ୟାରେଣ୍ଟି ଥିଲେ। ହଁ, ଠିକ ଅଛି, ଦେଖା କାରେ ମତେ ବୋଲୁଥିଲା ଠିକ ଏନ୍ତା କଥା। ତପସ୍ୟାରେ ଲୀନ ଅଛନ୍, କାଣା ହେଇଛେ?
ଆଚ୍ଛା,
ହଁ, ଆରେ ବ୍ରହ୍ମରେ ଲୟ ରଖିଲା। আর କାଣା ବୋଲଛେ? ମତେ ବୋଲଛେ ତତେ ଯଦି ଡାୟଲଗ ମାରିଗଲେ ଫିରି ନି ପାରୁ ବୋଲଛେ। ପରେ ହଁ ମାର, ଆରେ ସହବା ଲାଗି ହରି ଛାତି ଅଛେ।
କାହିଁ ଯାଉଛୁ? ମାର ଦେହ ପଡୁଛି ମାର। ହଁ, ଆଚ୍ଛା, ହଁ,
ହଁ, ତୋର କଥା ସହବା ଲାଗି ମୁଇଁ ଯେ କହମି କାଁ ବୋଲଛେ?
ହଁ,
ଡେଙ୍ଗଡା ହାଲୁ ପୂଜା ଭାଲୁ ପରବୁଧିଆ ଭେବା, ଏ ଡେଙ୍ଗଡା ହାଲୁ ପୂଜା ଭାଲୁ ପରବୁଧିଆ ଭେବା, ଭଲ କଥା ଭଲ ଭାଷା ତୋର ମୁହେଁ କେନେ ହେବାରେ ରସାର ମା ତୋର ତ ନେଇନ ନା ଗାଁ ବେଲା ଡାଲଗ ବୋଲଛେ ହରିକେ ହରେଇଦେବୁ।
क्या क्या बात! ହଁ, ଏ ଅଚଳ ଚାଲି ଫଟା ବସ୍ତା ଜଙ୍ଗଲ ବଇଛୁ ବସ୍ତା ବସ୍ତା ମୁନିଷ ଭିତରେ ଭିନେ ଭିନେ କଥା କହୁଛୁ ମୁନେ ମୁନେ ପାଣି ପିଆ ମଦ ପିଆ ଗଞ୍ଜେଇ ପିଆ ଆଫୁ আর ମଦ ଟିକେ ପିଲେ ତୁଇ ଫିକା ଲାଗାନି।
ହଁ, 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 ଆବୁ ଭୁକୁରେ। আর କାଣା ଅଛି ପିଲା? ଭୃଗୁ ଋଷି ଜପ କରିଛନ୍, ବ୍ରହ୍ମକେ ଲୟ କରିଛନ୍।
क्या बात! ଆଚ୍ଛା, ଆଚ୍ଛା, ବେଟି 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 ସରିଗଲା ବଟା ଜାନୁ।
ଏ ସମୟରେ ବସିଛନ୍, କେତେ ଦିନ ବସିଛନ୍? ଆରେ ଲକ୍ଷେକ ଚରଣ ଯହୁ ସମ୍ପୂର୍ଣ୍ଣ ହୋଇଲା। ଏ ବିଲା ଲକ୍ଷେକ ଚରଣ ଯହୁ ସମ୍ପୂର୍ଣ୍ଣ ହୋଇଲା।
ହଁ,
ଏଟା କାଣା ନାଇଁ ନ?
ନାଇଁ ନା।
ଏଟା ପରେ ବହିରେ ଲେଖା ନାଇଁ ନ ଭାଇ।
ହଁ,
ବୃହତ ଲକ୍ଷ୍ମୀ ପୁରାଣ ସେନେ ଦେଖବ, ନୃସିଂହ ପୁରାଣ ପ୍ରଥମ ସାଗର ସେନେ ଦେଖବ।
ହଁ, क्या बात! क्या बात! ହଁ, ହଁ,
ଆମେ ପରେ ବହି ନି ପଢି। আর তোর লাগি କାଣା ବୋ ରାନୀ ପଣ୍ଡା ଲେଖିଛେ କେଁ ତୋର ଭାଗବତ ସବୁ?
ତମେ କାଣା ବହି ବେ ଶୁଙ୍ଗୁଛ ଖାଲି କି ଡୁଙ୍ଗୁଛ କି ପଢୁଛ ଭାଇ ଗୋଟେ ଗୋଟେ?
হ্যাঁ, କି ନିଶା ମହାରଣା ଲେଖୁଛେ? ଏ ଭଗବା, ଇଆଡେ ଦେଖ, ମୁଡ ଗାଡ଼ି କିନା ରହିବୁ।
ହଁ, କାଁ ବୋଲଛେ?
আর କା ବୋଲଛେ? ଲକ୍ଷେକ ଚରଣ ଯହୁଁ ସମ୍ପୂର୍ଣ୍ଣ ହୋଇଥିଲା, ଲକ୍ଷେ ଥର ଯେତେବେଳେ ଗାୟତ୍ରୀ ମନ୍ତ୍ର ଜପ କରିଛନ୍ ଭୃଗୁ ମହର୍ଷି।
ଆଚ୍ଛା, ହଁ, କାଣା ହେଇଛେ?
ତାରପରେ କାଣା ହେଇଛେ? ଆରେ ବ୍ରହ୍ମ ଠାରୁ ଏକ ଶିରା ହେଇଛେ ଗାୟତ୍ରୀ ମନ୍ତ୍ର ଭୃଗୁ ଋଷି ଜପ କରୁଛନ୍। ଯେତେବେଳେ ଲକ୍ଷେକ ସମ୍ପୂର୍ଣ୍ଣ ହେଇଛେ, ଲକ୍ଷେକ ଚରଣ ଯହୁ ସମ୍ପୂର୍ଣ୍ଣ ହୋଇଲା, ବ୍ରହ୍ମ ଦେହୁ ଏକ ଶିରା ଖସି ଯେ ପଡ଼ିଲା।
ଆଚ୍ଛା।
ବ୍ରହ୍ମ ଦେହରୁ ଗୋଟେ ଶିରା। ଯଦି ତମର ଡାଉଟ ଅଛି, ଦେଖିନିଅ, ବହି ନାଁ ବି କହିଦେଇଛା, ବୃହତ ମହାଲକ୍ଷ୍ମୀ ପୁରାଣ ଏବଂ ନୃସିଂହ ପୁରାଣ।
ଶୁଣ ତ, ବହୁତ ଜୁନା କଥା ମାନେ କହୁଛନ୍ ଆମର ଆଜ୍ଞା ମାନେ, ମାମୁଁ ମାନେ ନା, ବୁଝିଲୁ?
ହଁ। ହଁ, ତମରଟା କାଁ? ହଁ।
ତାଙ୍କର ଫିଲ୍ମ ପରେ ବଢିଆ ବଢିଆ ତାଙ୍କ ଫିଲ୍ମ କାଣା କି ମାନେ ଟୁଙ୍ଗୁରୁ ଆଜି ଟେମ୍ପୁରେ ପରା।
ହଁ। ହଁ।
ଏ ବାବୁ, ଜୁନା ହରେ ପିଲା ଭାଟ ଭାଟ ପଚରା ପଣ୍ଡା ଟିଭି ଅଛି ପରା। ହାତ ଦେ ହବ ଆଜ୍ଞା।
ଆପଣ ତ ପହିଲା କହିଦେଲେ ଜାପାନରେ କେବେ ବାର୍ଥଡେ ହେଇଥିଲା, ଆମେ ତ 1950 କହିଦେଲୁ। କେତେ ତାରିଖ କେନ୍ ମାସରେ ହେଇଥିଲା ଟିକେ କହିବେ ଟିକେ, ଆର୍ କେନ୍ ସାଲ କହିବେ ଟିକେ।
ହଁ, ଠିକ ଅଛି, ଚେଷ୍ଟା କର୍ମା ଆଜ୍ଞା। ଯାହା ଜାଣିଛ ସବେ ତ ସବୁ କଥା ଜାଣିଥିବେ ବୋଲିକି କଥା ନାହିଁ ସେ।
କହିଦେଲେ, ଆପଣ ତ କହିଦେଲେ ନା।
ଠିକ ଅଛି।
ଶୁଣ ତ, ଏ ମାମୁଁ ଆର ଶୁଣ, ଆମର ଫିଲ୍ମ ପରା ଶୁଣୁଛୁ କି ନି?
ହଁ।
ଆଦେ ଏବେ ପାଇଛି ଲକ୍ଷ୍ମଣ କାଣ ପଡ଼ିନେ ବନିକା।
ହଁ।
ପ୍ରିୟା ତୁ ମୋର ସିଏ, ପ୍ରିୟା
ହଁ। ଓଇ!
ତୁ ମୋର ସିଏ, ମାନେ ତୁ ବୁଝି ଜାଣିବୁ କି ସାଇ ପ୍ରିୟା କିଏ ଆଉ ତୁ ମୋର କିଏ।
ହଁ,
ଇଏ ଇବା ଟୁଙ୍ଗୁରୁ ଅଛି ପରା ଟେମ୍ପୋରେ ପରା। ଆରେ ଟୁଙ୍ଗୁରୁ ଟୁଙ୍ଗୁରୁ ବାଉଛେ ଭैया, ଟୁଙ୍ଗୁରୁ ଟୁଙ୍ଗୁରୁ ବାଉଛେ ଭैया, ବର୍ଷା ରାଣୀର କେନ୍ତା ମୟା, ବର୍ଷା ରାଣୀର କେନ୍ତା ମୟା, ବର୍ଷା ରାଣୀର କେନ୍ତା ମୟା।
ବାଜୁଛେ ବଜା, ବାଜୁଛେ ବଜା, କେନ୍ତା ମଜା, କେନ୍ତା ମଜା, କେନ୍ତା ମଜା,
ଟୁଙ୍ଗୁରୁ ବୋଲୁଛେ ବର୍ଷା, ଟୁଙ୍ଗୁରୁ ବୋଲୁଛେ ବର୍ଷା, ଟୁଙ୍ଗୁରୁ ବୋଲୁଛେ ବର୍ଷା।
ବର୍ଷା, ବର୍ଷା, ବର୍ଷା।
ବୋକା ପାଳା ମୋର ଭାଇର ପଚରା ପଣ୍ଡା ଟିଭି ଅଛି ବଲାଇନ ଆଜି କାଣା।
ଛାଡ଼ି ଦିଅ। ଏମାନେ ତ ଆମେ ଯେନ୍ଟା ଡିଲିଟ୍ କରୁଛନ୍ ସେଟା ଡାଉନଲୋଡ କରୁଛନ୍, କହିକିରା ଲାଭ କାଣା? ଇଟା ଘଣ୍ଟ ପଲିଆ ଶିଖିଛେ 30-40 ବର୍ଷ କୀର୍ତ୍ତନ ନାଚଲା ଭିତରେ ଇଟା ଚରିତ୍ର ଗାଉଛି। ହଁ, ଯେତେବେଳେ ବାବୁ ଲକ୍ଷେକ ଚରଣ ଯହୁଁ ସମ୍ପୂର୍ଣ୍ଣ ହେଇଲା, ବ୍ରହ୍ମ ଦେହରୁ ଯେ ଏକ ଶିରା ଯେ ଖସିଲା। ବ୍ରହ୍ମ ଦେହରେ ଭଗବାନ ଲକ୍ଷ୍ମୀ କେନ୍ ଥିଲେ? ସେ ଅନାଦିଙ୍କର ଦେହରେ ମଳିନ ଥିଲେ, ଏକ ଆତ୍ମା ହେଇକି ଥିଲେ।
ଆଚ୍ଛା,
ଶୁଣୁଛ?
ଶୁଣ ତ, ଖାଲି ହସୁଛେ, କହିବି ନା ପାରବା କି କାନି ମିଲ ପାରବା ପରେ ଅଲାଜୁକିଆ ହସି, ମୁଡ଼କି ହସି, ନୀଲସ ହସି, ଦେଖିଲା ହସି, ତମେ କେନ୍ ହସି ହସି ଯଦି କହିବ ଟିକେ।
ହଁ। ହଁ, ନୀଲାଜ ହସି। ହଁ, କହିବ ଟିକେ ଏଟା ନୀଲଜ ହସି ହସୁଛନ୍ ଏନ୍ତା ଚରିତ୍ର ଗାଇବ।
ହଁ ଜାଗା
ଆର୍ କାଣା ହେଇଛେ ବାବୁ, ଇ ସମୟରେ କାଣା କହୁଛନ୍? ଆରେ ଶୁଣ ହେ ବ୍ରହ୍ମ ଦେହି, କହୁଛି ବଚନ,
ଶାବାସ।
କି ପାଇରେ ତୁମ ଦେହୁ କଲ ମତେ ଆନ। କାଁ ବୋଲଛେ? ଲକ୍ଷ୍ମୀ କହୁଛନ୍, ଶୁଣ ହେ ବ୍ରହ୍ମଦେବ, ତମ ଦେହରେ ତମେ ମଳିନ ଥିଲି, ଏକ ଆତ୍ମା ଏକ ବ୍ରହ୍ମ ହେଇକି ଥିଲା, କାହିଁକି ମତେ ତମ ଦେହରୁ ଭିନ୍ନ କଲ ଆର୍ କେନ୍ ଉପାୟ ଲାଗି ମତେ ଏଟା କରିଛ ବୋଲିକିରି କହିଲେ।
ହଁ, ଆଚ୍ଛା,
ହଁ, ଏନ୍ତା ଟିକେ ବୁଝ, ଲୋକମାନେ ଟିକେ ବୁଝି ପାରୁଥିବେ। ଲକ୍ଷ୍ମୀ ଜନ୍ମ ପରେ କରୁଛ ଆଉ ଅନାଦି ଗୋଲକ ବୈକୁଣ୍ଠ ଯାହା କିଛି ଆଉଳ ଜାଳ ଡାଲ ତରକାରୀ ସରିଗଲା।
ସରିଗଲା।
ହଁ, ଆର୍ କାଁ ବୋଲଛେ? ହଁ।
ଫିର ବୋଲୁଛନ୍ ଯେ ତମେ ଖାଇବାଟେ ଦୁର୍ବଳିଆ ହେଇଛି ବୋଲୁଛନ୍।
ହଁ,
ହଁ, ଗାମା ଶୁଣୁ, ଗାମା ଶୁଣ ତ, ଚାର ବେନ କୁଦି ଆସିଛନ୍, ଚାର ବେନ ପଲେଇ ଆସିଛନ୍, ପାଞ୍ଚ ପାଲା ଖାଇସାରିଲେନ, ତଥାପି ବି ଭୁକେ ମୂର୍ତ୍ତି ବୋଲୁଛନ୍ ଯେ।
ଦେମା ଆଜ୍ଞା, ସମସ୍ତେ ଦେମା ଚରିତ୍ର ଟିକେ ବୁଝୁন ଟିକେ। ହଁ। ହଁ, ପାଞ୍ଚ ଥର ଖାଇସାରିଲେ ନା
ହଁ ହଁ
ଦେଖନୁ, ଚନ୍ଦରପୁର ଦୁଇଟା, ଫପସିର ଚାରିଟା, ଘଣ୍ଟପାଲି ତିନିଟା, ଏଟା କାଣା ରେ ପଞ୍ଚତତ୍ଵ ପାଟି?
ହଁ।
ହଁ, ଆର୍ କାଣା ଅଛି କଥାଟା କେନ୍ତା ଅଛି ପିଲା? ଯେତେବେଳେ କାହିଁକି ମତେ ଅଲଗା କରୁଛ ବୋଲି ଲକ୍ଷ୍ମୀ କହୁଛନ୍, ଆର୍ କାଣା କହିଲେ? ଆରେ ତୁମ ପାଖେ ମୁହିଁ ତ ବାବୁ କହୁଛ ଲକ୍ଷ୍ମୀ କେ, ମୁଁ ତମର ଏକ ବ୍ରହ୍ମରେ ମିଶିକି ଥିଲି, ମୁଁ ଅନେକ ଆନନ୍ଦ ପାଉଥିଲି, ଅନେକ ସୁଖ ପାଉଥିଲି, କିନ୍ତୁ ତମେ କାଁ ହେଲା ଯେ ମତେ ତମେ ତମ ଶରୀରରୁ ଅଲଗା କରିଛ? ଅର୍ଥ ସ୍ୱର୍ଗରେ ଥାଇକି ଲକ୍ଷ୍ମୀ କହୁଛନ୍। ଏ ସମୟରେ ସେ କାଁ ବୁଝନ୍? ଆରେ ଶୁଣ ଆଗ ମହାଲକ୍ଷ୍ମୀ, କହୁଅଛି ମୁହିଁ।
ଭାଇ କହୁଥିଲେ ଯେ 1950 ମସିହାରେ ସେଟା ଥାଇପାରେ, କିନ୍ତୁ ଭୁଲ। ପ୍ରଥମରେ ଜାପାନରେ ଆରମ୍ଭ ହେଇଥିଲା 1947 ମସିହା। ଦେଖିଲେ ଭାଇ ୟୁଟ୍ୟୁବ ମାର ବୁଝିଲ କି ନାଇଁ? ଏନ୍ତା ସବୁ କହନା ଭାଇ, ସପୋର୍ଟ ନେଇକି କହିଲେ ହେଟା ନି ହେଇପାରେ। କୀର୍ତ୍ତନ କୀର୍ତ୍ତନ ଲେଖାନ୍ କର। ଆର୍ କେନ୍ତା ଅଛି ପିଲା?
ଶୁଣ ତ।
ହଁ।
ଝୁରି ପୁରି ଦି ପଡ ଦେବ ଢୁଡା ଦେଖାବନି କାହା।
ନାଇଁ ଦେଖା ହୁଏ।
ନି ବୁଝିଲେ କାଁ? ହେଲା କହିବେ, ହେଲା ହେଲା କହିବେ ହେଲା।
ଏତ୍କି ଆର୍ଗୁମେଣ୍ଟ କୀର୍ତ୍ତନ କେନା ଆର୍ କାଣା ଅଛି ପିଲା? ଶୁଣ ଶୁଣ ଇଆଡ଼େ। ଏ ପିଲା, ମହାଲକ୍ଷ୍ମୀ କହୁଛନ୍ ଯେ ଯେତେବେଳେ ଅଲଗା ହେଇଛନ୍, ଇ ସମୟରେ କାଣା କରୁଛନ୍? ଆରେ ମର୍ତ୍ତ୍ୟକୁ ଯାଇଲ ତମେ ସଂସାର ପାଇଲ। ମୁଇଁ ତ କହିଦେଲି, କିନ୍ତୁ ଓମ୍ କାହିଁକି ଲାଗେ ରହିଲା।
ମଲା ସେ ଘଣ୍ଟା ବୁଲିଆ କହିବା କି ଜାଣିଛି। କାଁ ଗୋଟେ ଗୁରୁ
କୀର୍ତ୍ତନର ଭାବ ଅଛି, କୀର୍ତ୍ତନ ପହଲା ଶିଖ। ମୁଇଁ ପରେ ତାକର ଲାଇକର ଗାୟକ ନୁହେଁ। ହଁ, ମୋର ଅବଶ୍ୟ ମୁଇଁ ଚାରି ପାଞ୍ଚଟା ଷ୍ଟେଜ ପ୍ରୋଗ୍ରାମ ନାଚିଛେ।
ହଁ, ନା ନା, ବଢିଆ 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 କହୁଛନ୍, ବଢିଆ କହୁଛନ୍।
ହଁ। ହଁ।
ମତେ କିନି 5 ବର୍ଷ କିନି 100 ଖଣ୍ଡ ଧୁତି ମାନେ ବଦଲାନି।
ହଁ। ହଁ, ଜଣା ପଡୁଛି ଯେ।
ନା ନା, ନାଚି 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 ଧୋତି 3 ଦିନ ଆଡ଼େ ଯିବି ଯେ ତାହଟା।
ହଁ। ଆଗ ମହାଲକ୍ଷ୍ମୀ, ତମେ ମର୍ତ୍ତ୍ୟପୁରକେ ଯିବ, ସମଗ୍ର ଜୀବ ଜଗତକେ ପରିତ୍ରାଣ କରବ। ତମେ ହେବ ପରିଦାତ୍ରୀ, ତମେ ହେବ ଅନ୍ନଦାତ୍ରୀ, ତମେ ସମସ୍ତଙ୍କ କ୍ଷୁଧା ମେଣ୍ଟାବ ତମେ।